କୋରେଇ ବ୍ଲକସ୍ଥିତ ହଳଦୀଗାଡ଼ିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆଜି ବର୍ଷୀୟାନ ସାହିତ୍ୟିକ, ଓଡ଼ିଆ ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ଡକ୍ଟର ହୁସେନରବିଗାନ୍ଧୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ କବିଙ୍କ ଜନ୍ମମାଟିର ସ୍ମୃତିଲିପି ସାହିତ୍ୟ ପତ୍ରିକା ମିଳିତ ଉଦ୍ୟମରେ ପଞ୍ଚାୟତର ସରପଞ୍ଚ ଅନିଲ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଉଦ୍ଘାଟକ ରୂପେ କୋରେଇ ମଣ୍ଡଳ ସାହିତ୍ୟ ସଂସଦର ସମ୍ପାଦକ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦିବଂଗତ ଆତ୍ମାର ଅତୀତ ଦିନର କାର୍ଯ୍ୟାବଳୀ ଉପରେ ଆଲୋକପାତ କରିଥିଲେ। ଉତ୍ସବର ଆରମ୍ଭରେ ବର୍ଷୀୟାନ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ବିୟୋଗରେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ପଞ୍ଚାୟତର ବିଭିନ୍ନ କର୍ମୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବିନା।
ସର୍ବକନିଷ୍ଠ ଦୁଇ ଜଣ ଆମର।
ଅନିଲ ଦେଇଦିଅ।
ଗଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅନିଲ କୁମାର ମହାପାତ୍ର ଏବଂ ଆଜି ସଭାରେ ମୁଖ୍ୟ ଅତିଥି ଭାବରେ ଆମ ଅଞ୍ଚଳର ଗର୍ବ ଆଉ ଗୌରବ, ଯିଏକି ଜଣେ ବରିଷ୍ଠ, କେବଳ ଶିଶୁ ସାହିତ୍ୟିକ ନୁହନ୍ତି, ଜଣେ ବରିଷ୍ଠ ଗୀତିକାର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଏବଂ ଆମ କୋରେଇ ମଣ୍ଡଳ ସାହିତ୍ୟ ସଂସଦର ଯିଏ ହେଉଛନ୍ତି ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ନନ୍ଦକିଶୋର ସିଂ, ଆଜି କାର୍ଯ୍ୟକ୍ରମର ସେ ହେଉଛନ୍ତି ମୁଖ୍ୟ ଅତିଥି। ଏବଂ ଆମର ଏ କାର୍ଯ୍ୟକ୍ରମ, ଏ ସ୍ମୃତିଚାରଣ ସଭା ଯେ ଉଦ୍ଘାଟକ ଅଛନ୍ତି, ସେ ହେଉଛନ୍ତି ମୋର ଗୁରୁ ଏବଂ ଯାହାଙ୍କ ପାଖରେ ମୁଁ ପାଠ ପଢ଼ି ଆଜି ଏହି ସ୍ଥାନରେ ଠିଆ ହେଇକି କହିବାର ସୁଯୋଗ ପାଇଛି ଏବଂ କୋରେଇ ମଣ୍ଡଳ ସାହିତ୍ୟ ସଂସଦର ସ୍ଥାୟୀ ସଭାପତି, ସମ୍ପାଦକ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ ମହୋଦୟ। ଏବଂ ଏ କାର୍ଯ୍ୟକ୍ରମରେ ଯେଉଁମାନେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି, ଆମ ଅଞ୍ଚଳର ଗର୍ବ ଆଉ ଗୌରବ, ଆମ ଅଞ୍ଚଳ ଗର୍ବ ଗୌରବ, ଜଣେ କେବଳ ରାଜନୈତିକ ବ୍ୟକ୍ତିବିଶେଷ ନୁହନ୍ତି, ଜଣେ ବରିଷ୍ଠ ସମାଜସେବୀ, ଆମ ପଡ଼ିଶା ଗାଁର ସେ ହେଉଛନ୍ତି ମୁଖିଆ ଏବଂ ଅନେକ ରାଜନୈତିକ ପଦପଦବୀରେ ମଧ୍ୟ ଅଳଙ୍କୃତ କରିଛନ୍ତି ଶ୍ରୀଯୁକ୍ତ ହରେକୃଷ୍ଣ ସାହୁ ମହୋଦୟ। ସମ୍ମାନିତ ଅତିଥି ଭାବରେ ଅଛନ୍ତି କେବଳ ଜଣେ ଯୁବ ସୁଲଭ ନେତୃତ୍ୱ ନୁହନ୍ତି ଯେ ସାରା ଓଡ଼ିଶା ଆପଣମାନେ ତାଙ୍କୁ ଟିଭିରେ ପ୍ରତିଦିନ ବିତର୍କରେ ଦେଖୁଥିବେ, ଯେ କି ବିଭିନ୍ନ ସମସ୍ୟାମାନଙ୍କୁ ନେଇ ଯେ ଉପନୀତ କରୁଛନ୍ତି ସାଧାରଣ ଜନତା ଖଟିଖିଆ।